Hello students, welcome to my e-learning channel M Edu Innovative. ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ବା ଆଲଜେବ୍ରାଇକ୍ ଏକ୍ସପ୍ରେସନ୍ସ ଆଣ୍ଡ ଆଇଡେଣ୍ଟିଟିଜ୍ ବିଷୟରେ ଅଧ୍ୟୟନ କରିବା। ତ ପିଲାମାନେ, ଏହି ଅଧ୍ୟାୟଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଏହାକୁ ମନ ଧ୍ୟାନ ଦେଇକି ପଢ଼ିବ, ଶୁଣିବ, ବୁଝିବ, ତେବେ ଆଗକୁ କିଛି ପ୍ରୋବ୍ଲେମ୍ ରହିବ ନାହିଁ, ସମସ୍ୟା ରହିବ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବ ନାହିଁ। ଚାଲ ଆରମ୍ଭ କରିବା। ଦେଖିବା, ଦେଇଛି ଉପକ୍ରମଣିକା ଦେଇଛି ବା ଇଣ୍ଟ୍ରୋଡକ୍ସନ୍ ଦେଇଛି। ଆମେ ଜାଣିବା ବୀଜଗାଣିତିକ ପରିପ୍ରକାଶ କ'ଣ ଆଉ ଅଭେଦ କ'ଣ। ଆମେ ପୂର୍ବ କ୍ଲାସ୍ରେ ପଢ଼ିଛେ 2 ଠାରୁ ୱାଇ ଅଧିକ, ଆମେ କ'ଣ ଲେଖୁଥିଲେ? 2 ପ୍ଲସ୍ ୱାଇ। ଜେଡ଼୍ ଠାରୁ 5 କମ୍, ଜେଡ଼୍ ମାଇନସ୍ 5, ଏଭଳି ଆମେ ଲେଖୁଥିଲେ। ଏଗୁଡ଼ିକ ଗୋଟିଏ ଗୋଟିଏ ବୀଜଗାଣିତିକ ପରିପ୍ରକାଶ। ଏହି ପରିପ୍ରକାଶ ଗୁଡ଼ିକର ଆମେ ଚାରି ଗାଣିତିକ ପ୍ରକ୍ରିୟା ମିଶାଣ, ଫେଡ଼ାଣ, ଗୁଣନ, ହରଣ ଆଦି ଆମେ ସମ୍ପାଦନ କରି ଜାଣିଛେ। ବୁଝିଲେ ପିଲାମାନେ? ତେବେ ଏଇ ଯେଉଁ ବୀଜଗାଣିତିକ ପରିପ୍ରକାଶରେ ଏକ୍ସ, ୱାଇ, ଏକ୍ସ କିମ୍ବା ୱାଇ କିମ୍ବା ଜେଡ଼୍ ଆମେ ବ୍ୟବହାର କରୁଛେ, ଏଗୁଡ଼ିକୁ ଆମେ କ'ଣ କହିବା? ଅଜ୍ଞାତ ରାଶି ବା ଚଳରାଶି ଆମେ କହିବା। କ'ଣ କହିବା? ଚଳରାଶି ବା ଅଜ୍ଞାତ ରାଶି ବା ଇଂଲିଶରେ କହିବା ଭ୍ୟାରିଏବଲ୍। କାହିଁକି କହିବା ନା ଏମାନଙ୍କର ମାନ ଆମେ ଯାହା ନେବା ତାହା ହେବ ବା ଏମାନଙ୍କର ମୂଲ୍ୟ ପରିବର୍ତ୍ତନଶୀଳ, ଭ୍ୟାରିଏବୁଲ୍ କହନ୍ତି। ସେଇଥିପାଇଁ କ'ଣ କହନ୍ତି? ଭ୍ୟାରିଏବୁଲ୍। ଭ୍ୟାରିଜ୍ କରିବ ମାନେ ଏଗୁଡ଼ିକର ମୂଲ୍ୟ ବାରମ୍ବାର ପରିବର୍ତ୍ତନ ହେବ। ଆମେ ଯାହା ନେବା ବା ଗେସ୍ କରିବା ତାହା ତାହାର ମୂଲ୍ୟ ହେଇଯାଏ। ତେଣୁ ଏଇ ଅଜ୍ଞାତ ରାଶି ବା ଚଳରାଶିମାନଙ୍କୁ ଆମେ ପାଟିଗଣିତରେ ବ୍ୟବହାର କଲେ ଏହାକୁ କ'ଣ କହିବା? ଏହାକୁ କହିବା ବୀଜଗଣିତ କହୁଛେ ଆମେ। ତେବେ ଆମେ ବୁଝିବା ପ୍ରଥମେ, ବୀଜଗାଣିତିକ ପରିପ୍ରକାଶ କହିଲେ ଆମେ ଏକ ଗାଣିତିକ ଉକ୍ତିରେ ଅଜ୍ଞାତ ରାଶିମାନଙ୍କର ପ୍ରୟୋଗ କରି ଯଦି ଆମେ ତାହାକୁ ପ୍ରକାଶ କରିବା ଗାଣିତିକ ଉକ୍ତିକୁ, ତେବେ ଏହାକୁ କ'ଣ କହିବା ନା ବୀଜଗାଣିତିକ ପରିପ୍ରକାଶ ଆମେ କହିବା। କେବଳ ଗୋଟିଏ ମାତ୍ର ଚଳରାଶି ଥାଇ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକ ମଧ୍ୟରେ ବିଭିନ୍ନ ପ୍ରକ୍ରିୟା କିପରି ସଂଗଠିତ ହୋଇଥାଏ ଆମେ ଜାଣିଛେ। ଏହି ପରିପ୍ରକାଶ ପଲିନୋମିଆଲ କ'ଣ ଦେଖିବା, ତାଠାରୁ କେମିତି ଭିନ୍ନ ସେ ସମ୍ବନ୍ଧରେ ଆମେ ଏହି ବିଷୟରେ ବା ଏହି ଅଧ୍ୟାୟରେ ପଢ଼ିବା ଆମର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ଦେଖିବା ପ୍ରଥମେ ଆମେ ପଲିନୋମିଆଲ କହିଲେ କ'ଣ ବୁଝିବା? ପଲିନୋମିଆଲ କହିଲେ ଆମେ କ'ଣ ବୁଝିବା? ଦେଖ ପିଲା, ଏଠି କି ଦେଇଛି? ବୀଜଗାଣିତିକ ପରିପ୍ରକାଶ ଦେଇଛି। ଆମେ ଜାଣିଛେ ଅଜ୍ଞାତ ରାଶି କ'ଣ ଜାଣିଲେ ହେଲା। ଆମେ ଜାଣିଛେ ଦୁଇଟି ଗଣନ ସଂଖ୍ୟାର ଯୋଗଫଳ ମଧ୍ୟ ଏକ ଗଣନ ସଂଖ୍ୟା ହେବ। ତେବେ ଦେଖ ଏକ୍ଜାମ୍ପଲ୍, 2 ପ୍ଲସ୍ 5 ମନେକର, ଏ ଦୁଇଟା କ'ଣ ଗଣନ ସଂଖ୍ୟା। ତେବେ ଏମାନଙ୍କର ଯୋଗଫଳ କେତେ ହେବ? 7। 7 ମଧ୍ୟ ଗୋଟେ ଗଣନ ସଂଖ୍ୟା। ଆମେ ଜାଣିଛେ ଗଣନ ସଂଖ୍ୟା କାହାକୁ କହିବା ନା ଯେଉଁ ସଂଖ୍ୟା ଗୁଡ଼ିକ ଗଣନ ପ୍ରକ୍ରିୟାରେ ବ୍ୟବହୃତ ହୁଅନ୍ତି ସେଗୁଡ଼ିକୁ ଆମେ କ'ଣ କହିବା? ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟା କହିବା। ସେମିତି ମୁଁ କହିବି ମନେକର ଏକ୍ସ ଏକ ଗଣନ ସଂଖ୍ୟା, ୱାଇ ଏକ ଗଣନ ସଂଖ୍ୟା, ଏମାନଙ୍କର ଯୋଗଫଳ ମଧ୍ୟ ଯାହା ହେବ ତାହା ମଧ୍ୟ ଏକ କ'ଣ ହେବ? ଗଣନ ସଂଖ୍ୟା ହେବ। କିନ୍ତୁ ଏମାନେ ଅଜ୍ଞାତ ରାଶି। ଆମେ ଏମାନଙ୍କର ମୂଲ୍ୟ ଯାହା ବି ନେବା ଗଣନ ସଂଖ୍ୟା, ତାହା ଏକ ଗଣନ ସଂଖ୍ୟା ହେବ। ସେଇଭଳି ଆମେ କେତେକ ବୀଜଗାଣିତିକ ପରିପ୍ରକାଶ ଆମେ ବିଷୟରେ ଆଲୋଚନା କରିବା। ଦେଖ, ଦେଇଛି ତଳେ ଏଇଠି 3x, 2x plus 3, 5x square minus 2x minus 3, ଆଉ ଦେଇଛି କ'ଣ? X fourth plus 3x square minus 9x plus 5। ଦେଖ, ଏଠି ସବୁ ବୀଜଗାଣିତିକ ପରିପ୍ରକାଶରେ କ'ଣ ରହିଛି ନା ଏକ୍ସ ଅଜ୍ଞାତ ରାଶିକୁ ନେଇକି ହେଇଛି। ଏମାନଙ୍କର ପଦ ସଂଖ୍ୟା ଅଲଗା ଅଲଗା। ଦେଖିବା ଏଇଠି ଦେଖିବା, ପ୍ରଥମ ବୀଜଗାଣିତିକ ପରିପ୍ରକାଶରେ ଗୋଟିଏ ପଦ ରହିଛି, ଦ୍ୱିତୀୟରେ ଦୁଇଟି ପଦ ରହିଛି, ତୃତୀୟରେ ତିନୋଟି ପଦ ରହିଛି, ଚତୁର୍ଥରେ ଚାରୋଟି ପଦ ରହିଛି। ବୁଝିଲ ପିଲାମାନେ? ତାହେଲେ ଏକ୍ସ ଅଜ୍ଞାତ ରାଶିକୁ ନେଇକି ଆମେ କେତେ ଗୁଡ଼ିଏ ବୀଜଗାଣିତିକ ପରିପ୍ରକାଶ ସମ୍ବନ୍ଧରେ ଆମେ ଏଇଠି ଜାଣିଲେ। ପଦ ସଂଖ୍ୟା ବା ଟର୍ମ ନମ୍ବର ଆମେ ଜାଣିଲେ। ଦେଖ, ଏଠି କେବଳ 3x ଅଛି, ଗୋଟିଏ ପଦ। ଏଠି 2x plus 3 ଅଛି। ଦେଖ ପିଲାମାନେ, ଯଦି ଆମେ ଦୁଇଟି ପଦ ମଧ୍ୟରେ ପ୍ଲସ୍ କିମ୍ବା ମାଇନସ୍ ଚିହ୍ନ ଦେବା, ତାହା ପଦ ସଂଖ୍ୟା ଭିନ୍ନ ଭିନ୍ନ ହୋଇଯାଏ। ଦେଖ, ଏଠି ପ୍ଲସ୍ ସଂଖ୍ୟା ଅଛି, 2x plus 3, 3 ଗୋଟେ ପଦ, 2x ଗୋଟେ ପଦ। ସେମିତି 5x square minus 2x minus 3, ଏଠି ତିନିଟା ପଦ କାହିଁକି ନା 5x square, 2x ମଧ୍ୟରେ ମାଇନସ୍ ଚିହ୍ନ ଅଛି, 2x ଆଉ 3 ମଧ୍ୟରେ ମାଇନସ୍ ଚିହ୍ନ ଅଛି। ତେବେ ଏ ତିନିଟା ଏକ ଭିନ୍ନ ଭିନ୍ନ ପଦ। ଏଠି ତିନି ପଦ ବିଶିଷ୍ଟ, ଏ ମଧ୍ୟ ଚାରି ପଦ ବିଶିଷ୍ଟ। ତେବେ ଏଗୁଡ଼ିକ ଆମେ ବୀଜଗାଣିତିକ ପରିପ୍ରକାଶକୁ ଆମେ ପଦ ମାଧ୍ୟମରେ ଆମେ ପ୍ରକାଶ କରିପାରୁଛେ। ତେବେ ଦେଖିବା, ଆଉ କିଛି ଦେଖିବା, ଏକ୍ଜାମ୍ପଲ୍ ଦେଖିବା। ଦେଖ ପିଲାମାନେ, ଏଠି ଅଛି x plus 2x, 2 ଏକ୍ସର ମାଇନସ୍ 2 ଘାତ ପ୍ଲସ୍ ଏକ୍ସ ସ୍କୋୟାର, ସେମିତି ଏକ୍ସ ପ୍ଲସ୍ ଏକ୍ସର ମାଇନସ୍ 1 ଘାତ, ତାପରେ 2x square plus ଏକ୍ସର କେତେ ଘାତ? ମାଇନସ୍ 1/3 ଘାତ ପ୍ଲସ୍ 4। ଦେଖ, ଏଠି ଏମାନେ ମଧ୍ୟ ବୀଜଗାଣିତିକ ପରିପ୍ରକାଶ, ଏମାନଙ୍କର ପଦ ସଂଖ୍ୟା ମଧ୍ୟ ଭିନ୍ନ ଭିନ୍ନ। ଦେଖ, ଏଠି ତିନି ପଦୀ, ଏଠି ଦ୍ୱିପଦୀ, ଏଠି ତିନି ପଦୀ, କିନ୍ତୁ ଏମାନଙ୍କର ଘାତାଙ୍କ ଦେଖ, ଏଠି 2 ଏକ୍ସର ମାଇନସ୍ 2 ଘାତ ଅଛି, ଏଠି ଏକ୍ସର ମାଇନସ୍ 1 ଘାତ ଅଛି, ଏଠି ଅଛି କ'ଣ? ଏକ୍ସର ମାଇନସ୍ 1/3 ଘାତ ଅଛି। ଏମାନେ ଗୋଟିଏ ଗୋଟିଏ ବୀଜଗାଣିତିକ ପରିପ୍ରକାଶ ହେଲେ ମଧ୍ୟ ଏମାନଙ୍କର ଘାତାଙ୍କ କ'ଣ? ଋଣାତ୍ମକ। କ'ଣ? ନେଗେଟିଭ୍ ପାୱାର ଅଛନ୍ତି ବା ଋଣାତ୍ମକ ଘାତାଙ୍କ ବହନ କରିଛନ୍ତି, ଋଣାତ୍ମକ ଘାତାଙ୍କ ବହନ କରିଛନ୍ତି। କିନ୍ତୁ ପୂର୍ବରେ ଆମେ ଯେଉଁ ଦେଖିଲେ ଏକ୍ଜାମ୍ପଲ୍ ଗୁଡ଼ିକ, ଦେଖ ଏଇଠି 3x 2x plus 3 ଯାହା ଆମେ ଦେଖିଲେ ଏଇଠି ତିନି ପଦ ଚାରିପଦୀ, ସେମାନଙ୍କର ଘାତାଙ୍କ ସବୁ ଜାଗା କ'ଣ? ଧନାତ୍ମକ। କ'ଣ? ଧନାତ୍ମକ ବା ପଜିଟିଭ୍ ପାୱାର ବିଶିଷ୍ଟ ଅଟନ୍ତି। ତେବେ ଆମେ କ'ଣ କହିବା ନା ଏମାନଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ ନା ଯେହେତୁ ଆମେ କିଛି ପଜିଟିଭ୍ ଘାତାଙ୍କ ଦେଖିଲେ ଆଉ କିଛି ନେଗେଟିଭ୍ ଘାତାଙ୍କ ଦେଖିଲେ, ଆମେ ପଲିନୋମିଆଲ କହିଲେ କ'ଣ ବୁଝିବା ନା ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତାଙ୍କ ଅଣଋଣାତ୍ମକ, ମାନେ କ'ଣ ଋଣାତ୍ମକ ହେଇନଥିବ, ସେଗୁଡ଼ିକୁ ଆମେ କ'ଣ କହିବା? ପଲିନୋମିଆଲ ବା ବହୁପଦ ରାଶି ବୋଲି ଆମେ କହିବା। ବୁଝିଲ ପିଲାମାନେ? ତାହେଲେ ଏଗୁଡ଼ିକ କ'ଣ ହେବ ନା ଏଗୁଡ଼ିକ ପଲିନୋମିଆଲ ହେବେ ନାହିଁ, କାରଣ ଏଗୁଡ଼ିକ ବୀଜଗାଣିତିକ ପରିପ୍ରକାଶ ହେଇପାରନ୍ତି, କିନ୍ତୁ ଏମାନଙ୍କ ଘାତାଙ୍କ ଯେହେତୁ ଋଣାତ୍ମକ ଅଛି, ଅଣଋଣାତ୍ମକ ନୁହନ୍ତି, ତେବେ ଏଗୁଡ଼ିକ କ'ଣ ହେବ? ପଲିନୋମିଆଲ ହେଇପାରିବେ ନାହିଁ। କିନ୍ତୁ ଉପର ଏକ୍ଜାମ୍ପଲ୍ ଗୁଡ଼ିକ ବା ଉଦାହରଣ ଗୁଡ଼ିକ ଏଗୁଡ଼ିକ ହେବେ ପଲିନୋମିଆଲ ଆମେ କହିପାରିବା, ଯେହେତୁ ଏମାନଙ୍କର ଘାତାଙ୍କ ଗୁଡ଼ିକ ଅଣଋଣାତ୍ମକ ସଂଖ୍ୟା ଅଟନ୍ତି। ବୁଝିଲେ ପିଲାମାନେ? କ୍ଲିଅର? ତାପରେ ଦେଖିବା ପଲିନୋମିଆଲର ଘାତ ବା ଘାତାଙ୍କ। ବୁଝିଲା ପିଲାମାନେ? ପଲିନୋମିଆଲରେ ଥିବା ଚଳରାଶି ଏକ୍ସର ଉଚ୍ଚତମ ଘାତାଙ୍କକୁ ଆମେ କ'ଣ କହିବା? ସେହି ଦତ୍ତ ପଲିନୋମିଆଲର ଘାତାଙ୍କ ବୋଲି ଆମେ କହିବା। ଦେଖ ପିଲାମାନେ, ଏଇଠି ଗୋଟେ ଏକ୍ଜାମ୍ପଲ୍ କହୁଛି। ଆମେ ପଲିନୋମିଆଲକୁ ଏକ୍ସରେ ଲେଖିପାରିବା, ପି ଅଫ୍ ଏକ୍ସ ଲେଖିପାରିବା ବା ଏକ୍ସ ଅଜ୍ଞାତ ରାଶି ମାଧ୍ୟମରେ ପ୍ରକାଶ କରିପାରିବା। ପି ଏଫ୍ ୱାଇ ମଧ୍ୟ ଲେଖିପାରିବା, ୱାଇ ମାଧ୍ୟମରେ ପ୍ରକାଶ କରିପାରିବା, ପି ଅଫ୍ ଜେଡ଼୍ ମାଧ୍ୟମରେ ପ୍ରକାଶ କରିପାରିବା। କିନ୍ତୁ ଆମେ ଯାହା ବି ହେଉଛୁ, ଏଇ ଅଜ୍ଞାତ ରାଶିମାନଙ୍କର ଘାତାଙ୍କ ଯେତେ ବଡ଼ ହେବ, ଦତ୍ତ ପଲିନୋମିଆଲର ଘାତାଙ୍କ ସେତିକି ହେବ। ମାନେ ଅଜ୍ଞାତ ରାଶିର ଉଚ୍ଚତମ ଘାତାଙ୍କକୁ ଉକ୍ତ ପଲିନୋମିଆଲର ଘାତାଙ୍କ ବୋଲି ଧରାଯାଏ। ଦେଖ, ଏକ୍ଜାମ୍ପଲ୍ ଦେଖିବା। ଏଠି ମୁଁ କହିବି ଏକ୍ସ ପ୍ଲସ୍ 1 ଏକ ପଲିନୋମିଆଲ। ଏଠି ଅଜ୍ଞାତ ରାଶି କିଏ ନା ଏକ୍ସ, ଘାତାଙ୍କ କେତେ ନା 1। ମୁଁ କହିବି ଏଇ ପଲିନୋମିଆଲର ଘାତାଙ୍କ ହେଉଛି କେତେ? 1। ଯେହେତୁ ଅଜ୍ଞାତ ରାଶିର ଘାତାଙ୍କ 1 ରହିଲା, ଏଇ ଦତ୍ତ ପଲିନୋମିଆଲ, ସମ୍ପୂର୍ଣ୍ଣ ପଲିନୋମିଆଲର କ'ଣ ହେବ? ଘାତାଙ୍କ ହେବ 1। ସେମିତି ଦେଖିବା, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଏକ୍ସ ସ୍କୋୟାର ଦେଖିବା ପିଲାମାନେ, ଏଠି କ'ଣ ହେଇଛି ଦେଖିବା ଯେ ଆମର ଆଉ ଗୋଟିଏ ଅଛି polynomial x square plus x plus 1 ଦେଇଛି। ତ ଆମେ କ'ଣ କରିବା? ଏଇ ପଲିନୋମିଆଲ ଘାତାଙ୍କ କେତେ ହେବ? ଦେଖ, ଅଜ୍ଞାତ ରାଶି କିଏ ଅଛି? ଏକ୍ସ ଅଛି।
ପ୍ରଥମ ଏକ୍ସର ଘାତାଙ୍କ କେତେ? 2, ଦ୍ୱିତୀୟର 1। ତେବେ ଅଜ୍ଞାତ ରାଶିମାନଙ୍କର ସର୍ବୋଚ୍ଚ ଘାତ କେତେ ନା 2। ତେବେ ଦତ୍ତ ପଲିନୋମିଆଲର ଘାତାଙ୍କ କେତେ ହେବ ନା 2 ହେବ ବା 2 ହେବ। ବୁଝିଲ କ୍ଲିଅର ପିଲାମାନେ? ସେମିତି ଆମେ ଘାତାଙ୍କ ନିର୍ଣ୍ଣୟ କରିପାରିବା। ତେବେ ଏକ୍ଜାମ୍ପଲ୍ ଦେଇଛି ଦେଖ ଏଠି, ନିମ୍ନ ପଲିନୋମିଆଲଙ୍କର ମାନଙ୍କର ଘାତାଙ୍କ ସ୍ଥିର କର ବା ଘାତ ସ୍ଥିର କର। ଦେଖ ଏଠି ପିଲାମାନେ, ଯେହେତୁ ଅଛି 5x square plus 3 13x minus 9, ତେବେ ଏହାର ପ୍ରଥମ ଏକ୍ସର ଘାତାଙ୍କ କେତେ? 2 ଅଛି। ଦ୍ୱିତୀୟ ଏକ୍ସର ଘାତ କେତେ ଅଛି? 1 ଅଛି। ତେବେ ସର୍ବୋଚ୍ଚ ଘାତ କେତେ? 2। ତେବେ ଉକ୍ତ ପଲିନୋମିଆଲର ଘାତାଙ୍କ କେତେ ହେବ? 2 ହେବ ବା 2 ହେବ। ସେଇଭଳି ଭାବରେ କ'ଣ ଅଛି? Y cube plus 17y। ଦେଖ, ଏଇ ପଲିନୋମିଆଲରେ ଦୁଇଟା ପଦ ଅଛି, ଅଜ୍ଞାତ ରାଶି କି ଅଛି? ୱାଇ ଅଛି। ପ୍ରଥମ ୱାଇର ଘାତାଙ୍କ କେତେ? 3, ଦ୍ୱିତୀୟର 1। ତେବେ ଆମେ କ'ଣ କରିବା ନା ଏହି ପଲିନୋମିଆଲର ଘାତାଙ୍କ କେତେ ହେବ? 3 ହେବ। କ'ଣ ହେବ? 3 ହେବ। ଯେହେତୁ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ 3 ଅଛି, ଆମେ ଏହି ପଲିନୋମିଆଲର ଘାତାଙ୍କ ଆମେ 3 ବୋଲି ଆମେ ପରିପ୍ରକାଶ କରିବା। ତାପରେ ଦେଖିବା 2p plus 3 ଅଛି ଗୋଟେ ପଲିନୋମିଆଲ। ଦେଖ, ଦୁଇଟା ପଦ ଅଛି, ଅଜ୍ଞାତ ରାଶି କିଏ ଅଛି ନା ପି ଅଛି। ତେବେ ପ୍ରଥମ ପଦର ଯେଉଁ ପି ଅଜ୍ଞାତ ରାଶିର ଘାତାଙ୍କ କେତେ? 1 ଅଛି, ଆଉ ତ ପି ନାହିଁ। ତେବେ ଏଇ ପିର ବା ଅଜ୍ଞାତ ରାଶିର ଘାତାଙ୍କ ଯେହେତୁ 1 ଅଛି ସର୍ବୋଚ୍ଚ ଘାତ, ତେବେ ଉକ୍ତ ପଲିନୋମିଆଲର ଘାତାଙ୍କ କେତେ ହେବ? 1 ହେବ। କ'ଣ ହେବ? 1। ତାପରେ ଦେଖିବା -5 ଏକ ଦେଇଛି ପଲିନୋମିଆଲ। ଏହା ଏକ ମନୋମିଆଲ ହେବ ବା ଏକପଦୀ ହେବ, ଏକପଦୀ ରାଶି। ଏହା ମଧ୍ୟ ଏକ ପଲିନୋମିଆଲ ହେବ। କାହିଁକି ପିଲାମାନେ, ମୁଁ ଆଗକୁ କହିବି। ଦେଖ, ଏଠି ଯେହେତୁ ଆମେ -5ରେ କୌଣସି ଅଜ୍ଞାତ ରାଶି ନାହିଁ, ତେବେ ମୁଁ କ'ଣ ଲେଖିପାରିବି? -5 into x to the power 0 ଲେଖିପାରିବି। ଏହାର ମୂଲ୍ୟ କେତେ ହେବ ପିଲା ଜାଣିଛ ନା ନାହିଁ? 1 ହେବ। କ'ଣ ହେବ? 1। କାହାର ମୂଲ୍ୟ? ଏକ୍ସ ଟୁ the power 0ର। ଯେହେତୁ ମୁଁ ଏଠି -5 ସହିତ ଏକ୍ସକୁ ମୁଁ ଇଣ୍ଟୁ କରିକି ଏହାର ଘାତାଙ୍କ 0 ଲେଖିପାରୁଛି, ତେବେ ପ୍ରତ୍ୟେକ ଧ୍ରୁବକ ପଦମାନଙ୍କର କ'ଣ ହେବ? ଘାତାଙ୍କ 0 ହେବ। କ'ଣ ହେବ? 0 ହେବ। ତେବେ -5ର ଘାତାଙ୍କ କେତେ ହେବ? 0। କ୍ଲିଅର ପିଲାମାନେ? ଆଗକୁ ଦେଖିବା, ପଢ଼ିବା। ଯେକୌଣସି ଅଣଶୂନ୍ୟ ପରିମେୟ ସଂଖ୍ୟା ଏକ ଶୂନ ଘାତ ବିଶିଷ୍ଟ ପଲିନୋମିଆଲ ହୋଇପାରିବ। ଏହାକୁ ଧ୍ରୁବକ ପଲିନୋମିଆଲ ବା କନଷ୍ଟାଣ୍ଟ ପଲିନୋମିଆଲ କହିବା। ଯେମିତି -5 କହିଲି, 4 ହେଇପାରିବ, 5, 6 ହେଇପାରିବ। ଏଗୁଡ଼ିକ ଗୋଟେ କ'ଣ କନଷ୍ଟାଣ୍ଟ ପଲିନୋମିଆଲ। ଯେମିତି ପରିପ୍ରକାଶ କଲି ଏକ୍ସ ସହିତ, ସେମିତି ଆମେ ପରିପ୍ରକାଶ କରିପାରୁଥିବାରୁ ଏଗୁଡ଼ାକୁ କହିବା ଧ୍ରୁବକ ପଲିନୋମିଆଲ କହିବା ବା କନଷ୍ଟାଣ୍ଟ ପଲିନୋମିଆଲ ଆମେ କହିବା। ସଂକ୍ଷେପରେ ଦୁଇ ଘାତି ପଲିନୋମିଆଲକୁ କ୍ୱାଡ୍ରାଟିକ୍ ପଲିନୋମିଆଲ, ତିନି ଘାତି ପଲିନୋମିଆଲକୁ କ'ଣ କହିବା? କ୍ୟୁବିକ୍ ପଲିନୋମିଆଲ, ଚାରି ଘାତି ପଲିନୋମିଆଲକୁ ବାଇ କ୍ୱାଡ୍ରାଟିକ୍ ବା କ୍ୱାଟ୍ରିକ୍ ପଲିନୋମିଆଲ ଆମେ କହିବା। ଏହାକୁ ମନେ ରଖିବା। ଦେଖିବା, ତାପରେ ଦେଖିବା ପଲିନୋମିଆଲର ପଦ କ'ଣ ଦେଖିବା। ପଲିନୋମିଆଲର ପ୍ରତ୍ୟେକ ପଦକୁ ମନୋମିଆଲ କହିବା। କ'ଣ କହିବା ନା କହୁଥିଲି ତୁମକୁ ମନୋମିଆଲ। ମନୋମିଆଲ ଅର୍ଥ ଏକ ପଦ। ମୁଁ କହିବି ଦେଖ ଏଠି 2x plus 2 ହେଲେ କ'ଣ ହେବ? ଏହା ଏକ ପଲିନୋମିଆଲ ବା ବହୁପଦ ରାଶି। ଏହାର ପ୍ରତ୍ୟେକ ପଦକୁ କ'ଣ କହିବା ନା ମନୋମିଆଲ କହିବା। 2x ଏକ ମନୋମିଆଲ, ଜେଡ଼ ଏକ ମଧ୍ୟ ମନୋମିଆଲ। କେତେକ ଏକ ପଦ ରାଶିକୁ ନେଇକି ଆମର ବହୁପଦ ରାଶି ଗଠିତ ହୋଇଥାଏ ବା ପଲିନୋମିଆଲ ଗଠିତ ହୋଇଥାଏ, ବା କେତେକ ମନୋମିଆଲକୁ ନେଇକି ଆମର ପଲିନୋମିଆଲ ଗଠିତ ହୋଇଥାଏ। ବୁଝିଲ ପିଲାମାନେ? ପଲିନୋମିଆଲ ଯଦି ଏକଘାତୀ ହେଇଥାଏ ତେବେ ଏହାକୁ ମନୋମିଆଲ କହନ୍ତି। ଏ ସରି, ଏକପଦୀ ହେଇଥାଏ। ଯଦି ପଲିନୋମିଆଲ ଏକପଦୀ ହେଇଥାଏ, ମୁଁ ଲେଖି ଏଠି 2x ଲେଖିବି, ଏହା ଏକପଦୀ ହେଇଥିବାରୁ ଏହାକୁ ମନୋମିଆଲ କହିପାରିବା। ଏହା ପ୍ରଥମତଃ ଏକ ପଲିନୋମିଆଲ। ବୁଝିଲ ପିଲାମାନେ? ସେହିପରି ପଲିନୋମିଆଲ ଦୁଇଟି ମନୋମିଆଲକୁ ନେଇ ଗଠିତ ହେଇଥିଲେ ତାହାକୁ ଦ୍ୱିପଦୀ ପଲିନୋମିଆଲ କହିବା ବା ବାଇନୋମିଆଲ କହିବା।
ତିନି ସଂଖ୍ୟକ ମନୋମିଆଲ ଠାରୁ ଅଧିକ ହେଲେ ଆମେ କେବଳ ପଲିନୋମିଆଲ କହିବା। ଯଦି ଏକ ପଦ ଥିବ ମନୋମିଆଲ କହିବା, ଦୁଇ ପଦ ଥିବ ଯଦି ବାଇନୋମିଆଲ କହିବା, ଦୁଇରୁ ଅଧିକ ପଦ ଥିବ କ'ଣ ତାକୁ କ'ଣ କହିବା ନା ପଲିନୋମିଆଲ ଆମେ କହିବା। ପଲିନୋମିଆଲ ବହୁପଦ ରାଶି ଆମେ କହିବା। କ୍ଲିଅର? ତେବେ ଦେଖିବା ମନୋମିଆଲର ସହଗ। ଦେଖ ପିଲାମାନେ, ସହଗ କାହାକୁ କହିବା ଜାଣିଛେ ଆମେ। ଗୋଟେ ଏକ୍ସପ୍ରେସନ୍ ଦେଇଛି, algebraic expression, x square minus 2x minus 3। ଦେଖ, ଏଠି ପ୍ରଥମ ପଦରେ କ'ଣ ଅଛି? ଏକ୍ସ ସ୍କୋୟାର ଅଛି। ଏହାର ସହଗ କ'ଣ ଅଛି ନା ଏକ୍ସର ସହଗ ହେଉଛି 1, କିଛି ନାହିଁ ମାନେ 1। ପ୍ଲସ୍ 2x ପଦରେ କ'ଣ ଅଛି? ଏକ୍ସ ହେଲା ଅଜ୍ଞାତ ରାଶି, ଏହାର ସହଗ କେତେ? 2। ବୁଝିଲେ ମାନେ? ଆଉ ତାପରେ ମାଇନସ୍ 3ଟା ହେଲା କ'ଣ? ଏଇଟା ହେଉଛି ଏକ ଧ୍ରୁବକ ପଦ। ତେବେ ଅଜ୍ଞାତ ରାଶିମାନଙ୍କର ହେଲା ଆମେ ସହଗ କିପରି ନିର୍ଣ୍ଣୟ କରିପାରିବା ତାହା ଆମେ ଜାଣିଲେ। ସେ କହୁଛି ଏହାର ଦେଖ ଏଇଠି, ଏହାର ପ୍ରତ୍ୟେକ ପଦ ଗୋଟିଏ ଗୋଟିଏ ମନୋମିଆଲ। ପଦଗୁଡ଼ିକ ମଧ୍ୟ କେତେକ ଉତ୍ପାଦକର ଗୁଣଫଳ ହେଇପାରେ। କୌଣସି ପଦର ସାଂଖ୍ୟିକ ଉତ୍ପାଦକକୁ ଆମେ କ'ଣ କହିବା? ଉକ୍ତ ପଦର ସହଗ କହିବା। କ'ଣ କହିବା? ସହଗ କହିବା। ଯେମିତି ଆମେ କହିଲେ ଏଠି ଚିନ୍ତା କଲେ, କ'ଣ ଚିନ୍ତା କଲେ? ଯେପରିକି ଆମର 2x minus 2 plus 3ରେ ଆମର ଏଠି ଏକ୍ସର ସହଗ 2, ପୁଣି ଏକ୍ସ ଅଛି ମାନେ ଏକ୍ସର ସହଗ 1, 3ଟା ହେଉଛି ଧ୍ରୁବକ ପଦ। ପିଲାମାନେ, thanks, ଆଜି ପାଇଁ ଏତିକି। ଯଦି କିଛି ସନ୍ଦେହ ରହେ ମୋତେ କମେଣ୍ଟ ମାଧ୍ୟମରେ ପଚାରିପାରିବ ଆଉ ସନ୍ଦେହ ମୋଚନ କରିପାରିବ। ଆଉ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।